Hi friends, good morning, welcome to my channel. ତ ମୁଁ ଏଠି ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିଦେଇଛି ଆଉ ମୁଁ ଏଠି ଏବେ ଚାହା ବସେଇଛି। ଚାହା ବି ହେଇଗଲାଣି ଆଉ ବାହାରେ ୱେଦରଟା ବହୁତ ହି ବଢ଼ିଆ ହେଇଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ପାଇଁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। Happy Rath Yatra to all. ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ଝରକାରେ ଗୋଟେ ଆସିକି ପାରାଟେ ବସିଛି। ସବୁଦିନ ଆସିକି ଏଠି ବସେ, ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ସେ ଆକ୍ଚୁଆଲି ଦେଖି ସାରିଲାଣି ମୋତେ, ତ ସେ ଟିକେ ଡରିଲା ଭଳିଆ ହେଉଛି। ତଥାପି ସେ ବସିଛି, ଯାଇନି। ବହୁତ ସମୟ ବସିଲା ଏଇଠି। ତ ଫ୍ରେଣ୍ଡ, ସବୁଦିନ ଭଳିଆ ଆଜି ବି ରୋଷେଇ ଏଇଠି ଷ୍ଟାର୍ଟ କରିଦେଇଛି। ଏଠି ଭାତ ଆଉ ଡାଲି ମୋର ବସିଛି ଏବେ। ତ ମୋର ଡାଲି ହେଇଗଲାଣି ଆଉ ଏଠି ମୁଁ ଡାଲି ପାଇଁ ଫୁଟଣ ବନାଉଛି। ଆଉ ଡାଲିରେ ମୁଁ ଟମାଟୋ ସିଝେଇ ଦେଇଥିଲି, ତାକୁ ଫୁଟଣରେ ଟିକେ ଫ୍ରାଏ କରିଦେଉଛି, କାହିଁକିନା ଟମାଟୋ ଗୁଡ଼ାକ ଆଜିକାଲିର ମିକ୍ସ ହୁଏନି ଡାଲି ସହିତ। ସେଥିପାଇଁ ଫୁଟଣରେ ଟିକେ ଫ୍ରାଏ କରିଦେଲେ ସେ ଆରାମସେ ମିକ୍ସ ହେଇଯାଏ। ତ ମୁଁ ଏମିତି ହିଁ ବନାଏ ଡାଲିର ଫୁଟଣଟା। ଭାତ ଡାଲି ହେଲା ପରେ ମୁଁ ଏଠି ଭଜା ବସଉଛି। ଆଉ ଆଜି ମୋର ପୋଟଳ, କାଙ୍କଡ଼ ଆଉ ଆଳୁ ମିକ୍ସ ଭଜା ହେବ। ଫୁଟଣ ପିଆଜ ପକାଇ ସାରିଲା ପରେ ମୁଁ ପରିବା ପକାଇ ଦେଇଛି ଆଉ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇକି ଭଲସେ ମିକ୍ସ କରିଦେଇଛି। ଆଉ ତାପରେ ତାକୁ ମୁଁ ଘୋଡ଼େଇ ଦେଇଛି। ମସଲା ଗୁଣ୍ଡ ମୁଁ ଲାଷ୍ଟରେ ପକାଏ। ଭଜା ହେଇ ଆସିଲା ବେଳକୁ ଲାଷ୍ଟରେ ମସଲା ଗୁଣ୍ଡ ପକାଇଲେ ସେ ଟିକେ ଭଲ ଟେଷ୍ଟ ଲାଗେ। ଆଉ ଏଠି ମୋର ହେଇ ଆସିଲାଣି, ତ ମୁଁ ଏବେ ମସଲା ଗୁଣ୍ଡ, ମ୍ୟାଗିର ମସଲା ୟୁଜ୍ କରେ, ତ ସେଇଟା ପକାଇ ଦେଇଛି। ଆଉ ଦେଖନ୍ତୁ, ଏବେ ଭଜା ମୋର ପୁରା ହେଇକି ରେଡ଼ି ହେଇଗଲାଣି। ଏଠି ଝିଅ ପାଇଁ ମୁଁ ପନିର ପକୁଡ଼ି ବନଉଛି। ସିଏ ପୋଟଳ ଭଜା ଟିକେ ଖାଏନି, ଖୁସି ହୁଏନି ଖାଇବା ପାଇଁ, ତ ସେଥିପାଇଁ ମୁଁ ତା ପାଇଁ ଏଇଠି ବନେଇ ଦେଇଛି। ଆଉ ଏବେ ହେଇଗଲା, ମୁଁ ପେପର୍ ଉପରେ ତାକୁ ରଖିଦେବି। ତେଲ ଟିକେ ସୋକ୍ କରିଯିବ ପେପରରେ। ତ ପନିର ପକୋଡ଼ା ରେଡ଼ି। ରୋଷେଇ କରୁ କରୁ ବହୁତ ଜୋରରେ ଗରମ ଲାଗୁଥିଲା, ତ ଆମେ ଭାବିଲୁ ଲେମ୍ବୁ ପାଣି ଟିକେ କରିକି ପିଇବୁ। ତ ଏଇଠି ଲେମ୍ବୁ ପାଣି ମୁଁ କରିକି ନେଇ ଆସିଛି। ଆଉ ଝିଅର ଗ୍ଲାସ୍, ମୋର ଗ୍ଲାସ୍।
Thank you, Mama.
Welcome. ପିଇଦିଅ।
Delicious.
ହଁ, ଠିକ୍ ଅଛି, ପିଇଦିଅ। ଏବେ ଟାଇମ୍ ଟ୍ୟୁସନ୍ର, ତ ପିଲାମାନେ ଆସିଗଲେଣି ଆଉ ମୁଁ ସେମାନଙ୍କୁ କିଛି ୱାର୍କ ଦେଉଛି କପିରେ କରିବା ପାଇଁ।